ଲୋକ ମର୍ତ୍ତ୍ୟକୁ ଆସିଲେ କିପରି?
ଆଜ୍ଞା। ସ୍ୱର୍ଗରେ ଗାନ୍ଧାର ନୃତ୍ୟ କରୁଥିଲୁ, ମର୍ତ୍ତ୍ୟରେ କଡ଼ା ବାଦ୍ୟ ଧପ ଧପ ଲପ ଲପ ଶୁଣି ଏଇ ସଳକେ ଖସି ପଡ଼ିଲୁ।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ ଦକ୍ଷିଣ ହସ୍ତରେ କଣ ଧରିଛନ୍ତି?
ହଁ, ଖଡ଼ି।
ଇଏ ଖଡ଼ି ଏତିକି ଲମ୍ବା ଥିଲା, ଆଉ ଲମ୍ବା ଥିଲା।
ଆଜ୍ଞା। ଇଏ ଥିଲା ଆହୁରି ଲମ୍ବା, ପକେଇ ପକେଇ ସରିଯାଇଛି।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ ଖଡ଼ି ପକାନ୍ତେନି।
ହଁ, ପକେଇଦବା।
ଆଉ ଇଏ କଣ?
ଆପଣ କହିଲେ ଖଡ଼ି ପକେଇବାକୁ, ପକେଇଦେଲି।
ମୁଁ କହିଲି କୋଷ୍ଟାଟିଆ କାଟି ବାକ୍ୟଟିଆ କହିବାକୁ।
କହିବା କହିବା। ନା ଆଜ୍ଞା, ଖଡ଼ି ଭଲ ଡାକୁନି।
ହଁ, ତାହେଲେ କଣ ଡାକୁଛି?
କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଆଚ୍ଛା ଜମେବା ମନ୍ତ୍ରୀ, ଖଡ଼ି କଣ ଭଲ ଡାକିବନି?
ହଁ, ନା ନା, ଭଲ ଡାକିବ, ଆଉ ଟିକେ ପକେଇଲେ ଭଲ ଡାକିବ। ଆଉ ଦନ୍ତି କୁଦନ୍ତି ଯଦି ପିଙ୍ଗଳାଙ୍ଖି ରୋମାଞ୍ଚ ଦେଇ, ଯଦି ତାମ୍ରକେଶୀ ଉଚ୍ଚଗ୍ରବାମା, ଯଦି ଜାନୁ ଲଗ୍ନ ବିବାହ ହୁଅନ୍ତେ ହେଲେ ରାଜା କନ୍ୟା।
ଆଚ୍ଛା ଜମେବା ମନ୍ତ୍ରୀ, ଖଡ଼ି କଣ ଭଲ ଡାକିଲା?
ହଁ, ଖଡ଼ି ଟିକେ ଭଲ ଡାକିଲେ, ଆଉ ଟିକେ ପକେଇଲେ ଭଲ ଡାକିବ। ଆଉ ଶ୍ୟାମା ମୃଗାକ୍ଷୀ କୁଶଯୁକ୍ତ ମଧ୍ୟ ସୌଭାଗ୍ୟ କେଶୀ, ଯୁବତୀ ସୁଶୀଳା ଗଭୀର ନାଭି, ସମଦନ୍ତ କନ୍ତି ବିବାହ ହୁଅନ୍ତେ ହେଲେ ନୀଚ ଜାତି।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ ବାମ ହସ୍ତରେ କଣ ଧରିଛନ୍ତି?
ହଁ, ଏଇଠି ପାଞ୍ଜି, ତୁମେ ବଡ ପାଜି।
ଆଚ୍ଛା ଜମେବା ମନ୍ତ୍ରୀ, ଆମେ ପାଜି ହେବୁ, ଆପଣ ପାଜି ହେବେନି?
ହଁ ଆଜ୍ଞା, ଆମ ତ ସ୍ୱର୍ଗର ଲୋକ, ପାଜି ହବୁ କେଡ।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ ପାଞ୍ଜିରେ ସବୁ କଣ କଣ ସବୁ ଅଛି?
ହଁ, ଏଥିରେ ଆଗତ ନିଗତ ସାତବାର 27 ନକ୍ଷତ୍ର ଆମ୍ଭ ଜନ୍ମ ତୁମ ମୁଣ୍ଡ।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ 7 ବାର ଆମେ ଗଣନା ଦ୍ୱାରା ଆସିବ।
ହଁ ଆଜ୍ଞା, କହିବା କହିବା। ଆଜି କି ଆଜି ବୋଲେ, କାଲି କି କାଲି ବୋଲେ, ଯେଉଁଦିନ ମାଇପି ଦୁଆରେ ଗୋବର ଲିପନ୍ତି ସେଦିନ ବୋଲେ ଗୁରୁବାର।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ 7 ବାର ଚାଲିଗଲା ଯେ 27 ନକ୍ଷତ୍ର ଗଣନା ଦ୍ୱାରା କେମିତି ଆସିବ?
ହଁ ଆଜ୍ଞା। ଆଜ୍ଞା, କହିବା କହିବା। ଅଶ୍ୱିନୀ 1, ଦ୍ୱିଜା 2, କୃତିକା 3, ରୋହିଣୀ 4, ମୃଗଶିରା 5, ଆଦ୍ରା 6, ପୁଣ୍ୟବସୁ 7, ପୁଷ୍ୟା 8, ଅଶ୍ଳେଷା 9, ମଘା 10। ପୂର୍ବ ଫାଲ୍ଗୁନି 11, ଉତ୍ତର ଫାଲ୍ଗୁନି 12, ହସ୍ତା 13, ଚିତ୍ରା 14, ସ୍ୱାତି 15, ବିଶାଖା 16, ଅନୁରାଧା 17, ଜ୍ୟେଷ୍ଠ 18, ମୂଳା 19, ପୂର୍ବାଷାଢ଼ 20, ଉତ୍ତରାଷାଢ଼ 21, ଶ୍ରାବଣା 22, ଘନିଷ୍ଠା 23, ଶତଭିଷା 24, ପୂର୍ବଭଦ୍ରା 25, ଉତ୍ତରଭଦ୍ରା 26, ରେବତୀ 27।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା କେମିତି ଆସିବ?
ହଁ ଆଜ୍ଞା, କହିବା କହିବା। ମାର୍ଗଶିରେ ଓଡ଼ନ, ପୌଷ ଅଭିଷେକ, ମାଘେ ମକର ଯାତ୍ରା, ଫାଲ୍ଗୁନେ ଦୋଳଯାତ୍ରା, ଚୈତେ ରାମନବମୀ, ବୈଶାଖେ ଚନ୍ଦନ ରାସ, ଜ୍ୟେଷ୍ଠରେ ସ୍ନାନ, ଆଷାଢ଼େ ଗୁଞ୍ଚ ଯାତ୍ରା, ଶ୍ରାବଣେ ଚିତା ଲାଗି, ଭାଦ୍ରବ ଜନ୍ମ ହରି, ଆଶ୍ୱିନେ କୁମାରୋତ୍ସବ, କାର୍ତ୍ତିକେ ଉଦ୍ୟାପନ।
ଆଚ୍ଛା ଜମେବା ମନ୍ତ୍ରୀ, ଇଏ ପାଞ୍ଜି ଚାରିପଦ ପଢନ୍ତେ, ରାଜ୍ୟର ଭଲ ମନ୍ଦ ଖବର କିଏ ବୁଝନ୍ତେ?
ଆଜ୍ଞା, ପଢିବା ପଢିବା।